ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ହାଲକା ଫୁଲକା ବର୍ଷା ତ ହେଇଯାଉଛି। ତ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇକି କାମକୁ ସାଇଡ଼୍ ଉପରକୁ ଯାଉଛି। ତ ସାଇଡ଼୍ ଉପରେ କ'ଣ କ'ଣ କାମ ହେଉଛି, କ'ଣ କେମିତି ହେଉଛି ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ହାଲକା ଫୁଲକା ବର୍ଷା ହେଇଯାଇଛି, ଆମେ ଚାଲୁଛୁ। ପାଖରେ ହର୍ନ ପଡ଼ୁଛି। ବର୍ଷା ଆହୁରି ପକଉଛି ଧୀରେ ଧୀରେ। ତ ଆମେ ଆସି ସାଇଡ଼୍ ଉପରେ ପହଞ୍ଚି ସାରିଲୁଣି, ଯାଉଛୁ। ଏମିତି କିଛି ପଡ଼ିଛି। ବର୍ତ୍ତମାନ ଆମର ସବୁ ଢାବଲ ହେଇଯାଇଛି, ଏଇଠି ସଟା ହବ। ଏତିକି ଆମର ମରା ହେଇକି ଟୋଟାଲ ରହିଛି, ଆହୁରି ମରା ହବ। ହେଇ ରହୁଛି। ବକ୍ସ ଗୁଡ଼ା ବସିଯାଇଛି। ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ପାଇଁ ଯିବା। ଆଉ ଏଇଟା ଫ୍ରେମ୍ ହବ, ଗୋଟେ ଫ୍ରେମ୍ ହେଇଛି, ସେପଟେ ବି ହବ, ଆଉ ଉପରଟା ବି ବୁଲିବ। ତ ଆଗରେ ଗୋଟେ ମାନେ ହୋଟେଲ ଅଛି, ଘରୋଇ ହୋଟେଲ, ଭଲ ଖାଇବା ବି। ହୋଟେଲ ନାଁ କ'ଣ ସେଠି ଯାଇକି ଦେଖିବା। ଚାଲନ୍ତୁ, ମୁଁ ଆଗକୁ ଆଗକୁ ତ ଚାଲିଛି। ଆମେ ଆଗକୁ ଆଗକୁ ଚାଲିଛୁ।
ମାଉସୀ ମା ହୋଟେଲ କି କ'ଣ ମୁଁ ତ ଜାଣିନି, କିନ୍ତୁ ଘରୋଇ ରୋଷେଇ। ଘର ରୋଷେଇ ଠାରୁ ଆହୁରି ମସଲା ବହୁତ କମ୍। ଘରରେ ଟିକେ ମସଲା ଦେଉଛନ୍ତି, ମସଲା ଟୋଟାଲ ନାହିଁ। ମାଉସୀ ମା ହୋଟେଲ। ଏଇଟା ଦେଖନ୍ତୁ, ଗୋଟେ ମାନେ ଆସିଗଲା ମୋର ଖାଇବାଟା। ଗୋଟେ ଡାଲି ଅଛି, ବଢ଼ିଆ ଡାଲି, ଆଉ ଗୋଟେ ମିକ୍ସ ତରକାରୀ ଅଛି, ଡାଲମା କରି। ପୋଟଳ ଆଳୁ ତରକାରୀ ଅଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ କଲରା ଆଳୁ ଚିପ୍ସଟା ଅଛି, ଉଷୁନା ଭାତ, ଆଉ ଗୋଟେ ଜହ୍ନି ଆଳୁ ଗୋଟେ ସନ୍ତୁଳା ଟାଇପ୍ର ଅଛି। ଆଉ
ଆପଣଙ୍କର ଭାତ ଆଣିବୁ?
ଖାଇବାଟା ସରିଗଲାଣି। ତ ଖାଇ ପିଇ ବର୍ତ୍ତମାନ ମୁଁ ଯାଉଛି। ମାନେ ସାଧା ଖାଇବା 70 ଟଙ୍କା ନେଉଛନ୍ତି। ପୁରା ମାନେ ଘରୋଇ ଖାଇବା ଆଉ ତେଲ ମସଲା ବହୁତ କମ୍। ଆଉ 70 ଟଙ୍କାରେ 5 ପ୍ରକାର କି 6 ପ୍ରକାର ଆଇଟମ୍ ଦେଉଛନ୍ତି। ଆଉ ତ ଡ୍ୟୁଟି ଉପରକୁ ଆମେ ଚାଲିଲୁ ଲଞ୍ଚ ଖାଇକି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଏବେ କାମ ଜଷ୍ଟ ପଳେଇଲି, ଖାଇଦେବା ଘଣ୍ଟେ ଯାଇକି। ତ ଚାଲନ୍ତୁ। ଖିଆପିଆ ତ ସରିଲାଣି, ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।